ଆମ ବାପାଙ୍କର ଯୋଉ ହାର୍ଟ ଚୋକରେ ଗଲେ, ସେ ଜାଣିପାରିଲେନି ଯେ ତାଙ୍କର ହାର୍ଟର ପ୍ରୋବ୍ଲେମ ଅଛି। ତ ଆମେ ସେଇଟାକୁ ଏବେ ଗୋଟେ ଦୂରୀକରଣ କରିବା ପାଇଁ ଆମେ ଗୋଟେ ହେଲ୍ଥ କ୍ୟାମ୍ପ କରିଛୁ।
ଘର କଥା, ପାରିବାରିକ କଥା ତ ରହିଛି, ଚିନ୍ତା ତ ରହିଛି ଏବଂ ସେ ସମାଜ ପାଇଁ ମଧ୍ୟ ଚିନ୍ତା କରୁଛନ୍ତି, ଯାହା ଆମକୁ ବହୁତ ଖୁସି ଦେଇଛି।
ସ୍ୱର୍ଗତ ଛୈଳ ସାହୁଙ୍କ ଦ୍ୱାଦଶାହ ଉପଲକ୍ଷେ ତାଙ୍କ ଗ୍ରାମ ପୁରୀ ଜିଲ୍ଲା କଣାସ ବ୍ଲକର ନବଡ଼ାରେ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପ୍ରାୟ 650 ଜଣ ଲୋକ ନିଜ ନିଜର ରକ୍ତଚାପ, ମଧୁମେହ, ଛାତି ରୋଗ ଓ ଚକ୍ଷୁ ରୋଗର ପରୀକ୍ଷା କରାଇଥିଲେ। ଏହି ଶିବିରରୁ ପ୍ରାୟ 150 ଜଣ ଲୋକ ନିଜର ଛାତି ରୋଗ, 165 ଜଣ ଚକ୍ଷୁ ରୋଗ, 100 ଜଣ ଲୋକ ଉଚ୍ଚ ରକ୍ତଚାପ ଓ ମଧୁମେହ ରୋଗ ଥିବା ଜାଣିବାକୁ ପାଇଥିଲେ। ଏହି ସ୍ୱାସ୍ଥ୍ୟ ଶିବିର ବିଷୟରେ ତାଙ୍କ ପୁତ୍ର ଦୁଷ୍ମନ୍ତ ସାହୁ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି କି କଣାସ ଅଞ୍ଚଳରେ ଛାତି ଯନ୍ତ୍ରଣାକୁ ଗ୍ୟାସ୍ ବୋଲି ଭାବି ଅନେକ ଲୋକ ଗ୍ୟାସ୍ ମେଡିସିନ ଖାଉଛନ୍ତି। ଗାଁ ଅଞ୍ଚଳରେ ଇସିଜିର ବ୍ୟବସ୍ଥା ନଥିବାରୁ ଅନେକ ଲୋକ ହୃଦରୋଗର ଚିକିତ୍ସା କରିପାରୁନାହାନ୍ତି। ଏହି ଶିବିର କରିବା ଦ୍ୱାରା ଅନେକ ଲୋକ ନିଜ ନିଜର ରୋଗକୁ ଜାଣିପାରିବା ସହ ସଠିକ୍ ଚିକିତ୍ସା ପାଇପାରିବେ ବୋଲି ଆଶା। ଶ୍ରୀ ସାହୁ କୁହନ୍ତି କି ପିତାଙ୍କ ଦ୍ୱାଦଶାହ କାମ ସହ ଏଭଳି ସ୍ୱାସ୍ଥ୍ୟ ଶିବିର କରିବା ତାଙ୍କ ପିତାଙ୍କଠାରୁ ଅନୁପ୍ରାଣିତ ହୋଇଛନ୍ତି। ତାଙ୍କ ପିତା ସ୍ୱର୍ଗତ ସାହୁ ତାଙ୍କ ପିତାଙ୍କ ପଞ୍ଚାନନ ସାହୁଙ୍କ ସ୍ମୃତିରେ ଗ୍ରାମର ଶିକ୍ଷା କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ଏକ ବିଦ୍ୟାଳୟ ନିର୍ମାଣ କରିଥିଲେ ଓ ଗ୍ରାମ ଲୋକଙ୍କ ବ୍ୟବହାର ପାଇଁ ଏକ ପୋଖରୀ ନିର୍ମାଣ କରିଥିଲେ। ସ୍ୱର୍ଗତ ସାହୁ ମଧ୍ୟ ପାରାଦୀପ ପୋର୍ଟ ମଜଦୁର ୟୁନିୟନର ଶ୍ରମିକମାନେ କିପରି ଉତ୍ତମ ଚିକିତ୍ସା ପାଇପାରିବେ ସେ ବାବଦରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଏହି ଅବସରରେ ଓଡ଼ିଶାର ଅନେକ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ଓ କର୍ମଚାରୀ, ପୁରୀର ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ, ସମାଜସେବୀମାନେ ସ୍ୱର୍ଗତ ସାହୁଙ୍କ ବାସଭବନରେ ପହଞ୍ଚି ସ୍ମୃତିଚାରଣ କରିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ମୋ ନାଁ ଦୁଷ୍ମନ୍ତ କୁମାର ସାହୁ ଆଉ ମୁଁ ପୁରୀରେ ଜବ୍ କରେ। ଆଉ ଆଜି ମୋ ବାପାଙ୍କର ଦ୍ୱାଦଶ ତିଥିରେ ଆମେ ଏଠି ଆଜି ପାଖାପାଖି 7500 ଲୋକଙ୍କର ଖାଇବା ପିଇବା ବ୍ୟବସ୍ଥା କରିଅଛୁ। ଏଇଟା ଆମର ଗୋଟେ ଥାଏ ଆମ ବଂଶର। ଆଉ ଆମ ବାପା ଆଜି ଗୋଟେ ହାର୍ଟ ଚୋକରେ, ଗୋଟେ ଅନକଣ୍ଡିସନାଲ ଗୋଟେ ଇଏରେ ଚାଲିଗଲେ। ତ ଆମେ ଜାଣିପାରିଲୁନୁ, ଯେମିତି ଇଏ କଣାସରେ ଗାଁ ଏରିଆରେ ରହୁଛନ୍ତି। ତ ଆମ ବାପାଙ୍କର ଯୋଉ ହାର୍ଟ ଚୋକରେ ଗଲେ, ସେ ଜାଣିପାରିଲେନି ଯେ ତାଙ୍କର ହାର୍ଟର ପ୍ରୋବ୍ଲେମ ଅଛି। ତ ଆମେ ସେଇଟାକୁ ଏବେ ଗୋଟେ ଦୂରୀକରଣ କରିବା ପାଇଁ ଆମେ ଗୋଟେ ହେଲ୍ଥ କ୍ୟାମ୍ପ କରିଛୁ, ଯୋଉଥିରେ କି ଇସିଜି ଭଳି ଗୋଟେ ଟେଷ୍ଟ ରଖୁଛୁ, ଯୋଉଟାକି free of cost and eye test ମାନେ ଆଭେଲ କରିପାରିବେ ଏଠି ଆମର ହେଲ୍ଥ କ୍ୟାମ୍ପରେ, ଆଣ୍ଡ ଡାଇବେଟିସ୍, ବ୍ଲଡ ପ୍ରେସର ସବୁ ବ୍ୟବସ୍ଥା କରାଯାଇଛି। ଆର ଉଦ୍ଦେଶ୍ୟ ହେଉଛି ଯେ ଆମ ଏ କଣାସ ଏରିଆରେ ଯେମିତି ଲୋକ ଚିନ୍ତା କରନ୍ତୁ ଯେ ତାଙ୍କର ସ୍ୱାସ୍ଥ୍ୟଗତ କୌଣସି ସମସ୍ୟା ହେଲେ ସେମାନେ ଗ୍ୟାସ୍ ନ ଭାବନ୍ତୁ, ତାଙ୍କର ଛାତିର ବି କିଛି ଯନ୍ତ୍ରଣା ହେଇଥାଇପାରେ। ତେଣୁ ତାର ସଠିକ ରିପୋର୍ଟ ପାଇବା ପାଇଁ ଆମେ ଏ ବ୍ୟବସ୍ଥା କରିଛୁ, ଆଉ ଯୋଉଟା କି କଣାସରେ ନାହିଁ। ତେଣୁ ଆମେ ଏଇଟା ଗୋଟେ ଇନିସିଏଟିଭ କରିବା ପାଇଁ ଚେଷ୍ଟା କରିଥିଲୁ ଆଉ ଆମର ସବୁ ଭାଇମାନେ ମିଶିକି ଏଟାକୁ ମତେ ସପୋର୍ଟ କରିଥିଲେ। ତେଣୁ ଏଇଟା ଆମେ ପ୍ରସ୍ତୁତି କରିଛୁ।
ପ୍ରାୟ ଖାସ କରିକି ଆମେ ଗୋଟେ ଜିନିଷ ଦେଖିଛେ ଯେ କାହାର ବାପା କି ମା କି ଘରର କୌଣସି ବି ସଦସ୍ୟ ଚାଲିଗଲେ ଗୋଟେ ବୋଝ ବଢିଯାଏ। ମାନେ କିଭଳି ଆପଣ ଦାୟିତ୍ୱଟା କେମିତି ତୁଲେଇବେ, କିଭଳି ଭାବରେ ସୁରୁଖୁରୁରେ କାର୍ଯ୍ୟଟି ହେବ। ମାତ୍ର ଆପଣ ଗୋଟେ ଭିନ୍ନ ଧରଣର ଗୋଟେ ପ୍ରୟାସ କରିଛନ୍ତି, ଯୋଉଟା କି ଖାଲି ଆପଣଙ୍କ ଘର ନୁହଁ, ସାରା ଗାଁ ଗୋଟାକ ବାସୀଙ୍କର ଗୋଟେ ଦେହର ଗୋଟେ ପଦକ୍ଷେପ ନେଇଛନ୍ତି, ଯୋଉଟା କି ଶରୀର କେମିତି ସୁସ୍ଥ ରହୁ। ଏଇ ଭିନ୍ନ ଧରଣର ଚିନ୍ତାଧାରା କେମିତି ଆସିଲା?
ଏ ଚିନ୍ତାଧାରା ମୁଁ ଯଦି କହିବି, ମୋ ବାପାଙ୍କର ଗୋଟେ ଚିନ୍ତାଧାରା ଥିଲା। ମୋ ଜେଜେଙ୍କର ଅମଳରେ ସେ ବହୁତ ଗରିବ ଥିଲେ। ଆମ ବାପା ଟିକେ ଷ୍ଟାଣ୍ଡାର୍ଡକୁ ଆସିଲା ପରେ ତାଙ୍କ ବାପାଙ୍କ ନାଁରେ ଏକ ସ୍କୁଲ କରିକି ଆଜିକା ଡେଟରେ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇଯାଇଛି, ପଞ୍ଚାନନ ହାଇସ୍କୁଲ ହେଇଯାଇଛି ଏ କଣାସ, ଯୋଉଟା କି ବହୁତ ଲୋକ ତାକୁ ଆଭେଲ କରିକି ଷ୍ଟୁଡେଣ୍ଟ ହେଇକି ପାଠ ପଢିକି ମଣିଷ ହଉଛନ୍ତି। ଆମ ବାପା ଯେତେବେଳେ ତାଙ୍କ ବାପାଙ୍କର ନାଁ ରଖିକି ଯେତେବେଳେ ଇଏ କରିପାରୁଛନ୍ତି, ତ ମୁଁ ବି ଆଉ ଗୋଟେ ଏକ୍ଜାମ୍ପଲ ଏବେ ଦେଖିଥିଲି ରିସେଣ୍ଟଲି 5 ବର୍ଷ ତଳେ। ଗାଁରେ ସବୁ ଯେତେ ଲାଟିନ୍ ହେଲେ ବି ଲୋକ ଝାଡା ପଦାକୁ ଯିବେ ଝାଡା ବସିବା ପାଇଁ। ବହୁତ ଲୋକଙ୍କର ରେଷ୍ଟ୍ରିକ୍ସନ ରହିଲା ନିଜ ନିଜ ପୋଖରୀରେ ଶୌଚ ହବା ପାଇଁ। ତ ସେତେବେଳେ ଆମ ବାପା ଆମକୁ କହିଥିଲେ ଯେ ଗୋଟେ ପୋଖରୀ କରିଦିଅ, ଲୋକ ଡିଷ୍ଟର୍ବାନ୍ସ କରୁଛନ୍ତି, ବହୁତ ଲୋକ ସେଠି ଝାଡା ବସିବା ପାଇଁ କି ପାଣି ସାରିବା ପାଇଁ ହଇରାଣ ହଉଛନ୍ତି। ତାଙ୍କ ପାଇଁ ସେଠି ଗୋଟେ ଜରା ଟାଇପ ର କରିଥିଲେ, ଯୋଉଟା କି ପାଣି ସାରିବା ପାଇଁ ପାଖାପାଖି 20,000 ଖର୍ଚ୍ଚ କରିକି। ତ ଏ ଚିନ୍ତାଧାରା ଆମକୁ ସବୁବେଳେ ପ୍ରେରିତ କରେ। ତ ଏଇ ଉଦ୍ଦେଶ୍ୟରେ ଆମେ ବି ଭାବିଲୁ ଯେ ଆମ ବାପାଙ୍କର କିଛି ବି ନାଁ ରଖିବା ପାଇଁ ଆମେ ବି କିଛି ଚେଷ୍ଟା କରିବା।
ଜୟ ଜଗନ୍ନାଥ। ମୁଁ ବିଶ୍ୱଶାନ୍ତି ତ୍ରିପାଠୀ, ପୁରୀର ଜଣେ ବାସିନ୍ଦା।
ଆଚ୍ଛା, ଆମେ ଗୋଟେ ଭିନ୍ନ ଧରଣର ପ୍ରୟାସ ଦେଖିଲୁ ଏଇଠି ଆସିକି।
ଯେ ଯେଉଁଠି ଘରର କୌଣସି ସଦସ୍ୟ ଚାଲିଗଲେ ମୁଣ୍ଡ ଉପରେ ଏକ ବୋଝ ପଡ଼େ, କାର୍ଯ୍ୟ କରିବା ପାଇଁ ଲୋକ କ୍ଷୟ କରିପାରନ୍ତିନି ନିଜ ମସ୍ତିଷ୍କକୁ। ମାତ୍ର ଏଇଠି ସେ ନିଜ ବାପାଙ୍କର କାର୍ଯ୍ୟ ବି କରୁଛନ୍ତି, ତା ସହିତ ଗାଁ ଲୋକଙ୍କର ଭଲ ପାଇଁ ବି ଚିନ୍ତା କରୁଛନ୍ତି। ଏ ଦୃଢ଼ ପଦକ୍ଷେପ ନେଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ସ୍ୱର୍ଗତ ଛଇଳ ସାହୁଙ୍କର ଦ୍ୱାଦଶ ଏବଂ ଆମେ ସମସ୍ତେ ପୁରୀରୁ ଆସିଥିଲୁ ଯୋଗ ଦେବାକୁ ଭାଇମାନେ। ଆଉ ସମାଜକୁ ତାଙ୍କ ପୁଅମାନେ ଗୋଟେ ଦିଗ୍ଦର୍ଶନ ଦେଉଛନ୍ତି ବୋଲି ମୁଁ କହିବି। କାରଣ ଦେଖନ୍ତୁ, ଆମେ ଯେତେବେଳେ ଜଣେ ଚାଲିଗଲେ ପରିବାରର, ଆପଣ ଯେମିତି କହିଲେ, ଆମ କେତେ ଚିନ୍ତା, ଦଶାହ କାର୍ଯ୍ୟ ସବୁ କାର୍ଯ୍ୟ ଲାଗି ରହିଛି। ସେ ସମାଜକୁ ଗୋଟେ ଦିଗ୍ଦର୍ଶନ କଣ ଦଉଛନ୍ତି ନା, ନିଜ କଥା, ନିଜ ପରିବାର କଥା ନ ଭାବିକି ସମାଜ ବିଷୟରେ ସେ ଚିନ୍ତା କରିଛନ୍ତି। ଆମେ ଆପଣ ଦେଖନ୍ତୁ, ଆଜି ଯଦି ଯାଉଛେ ଆମର ଗ୍ୟାଷ୍ଟ୍ରିକ ପ୍ରୋବ୍ଲେମ, ଆଜି ଘରେ ଘରେ ଗ୍ୟାଷ୍ଟ୍ରିକ ପ୍ରୋବ୍ଲେମ। ଆମେ ଯଦି ହସ୍ପିଟାଲକୁ ଯାଉଛେ, ଆଉ କୌଣସି ସମସ୍ୟା ଥାଇ ମଧ୍ୟ ଗ୍ୟାସର ଆମକୁ ପରାମର୍ଶ ଦିଆଯାଉଛି, ଗ୍ୟାସ ପାଇଁ ଯାହା ମେଡିକେସନ ଆମକୁ ଦିଆଯାଉଛି। କିନ୍ତୁ ଆଜି ଫ୍ରିରେ ECG camp, free eye checkup camp, diabetes test ଏବଂ ବ୍ଲଡ ପ୍ରେସର ଟେଷ୍ଟ ମାଗଣାରେ ତାଙ୍କ ପୁଅମାନେ ଏଇଠି ଆଜି ଆୟୋଜନ କରିଛନ୍ତି, ଯାହା ଆମେ ଦେଖିକି ବହୁତ ଖୁସି। ସମାଜ, ଘର କଥା, ପାରିବାରିକ କଥା ତ ରହିଛି, ଚିନ୍ତା ତ ରହିଛି ଏବଂ ସେ ସମାଜ ପାଇଁ ମଧ୍ୟ ଚିନ୍ତା କରୁଛନ୍ତି, ଯାହା ଆମକୁ ବହୁତ ଖୁସି ଦେଇଛି ଜାଣିକି।
ଏଭଳିଆ ଦୃଢ଼ ପଦକ୍ଷେପ ନେଇକି କରିବା ଏତେ ସହଜ ସାପେକ୍ଷ ନୁହେଁ। ତ ଆପଣଙ୍କୁ ଯୋଉମାନେ ସବୁ ଦେଖୁଛନ୍ତି, ତାଙ୍କୁ କଣ ମେସେଜ ଦେବାକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତି ଆମର ଓଡିଆ ମାନଙ୍କ ପରିଚୟ, ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ, ପୁରୁ ତହିଁ ପଡି ମୋର ମାଂସ ହାଡ। ମାନେ ଆମେ ଓଡିଆ ମାନେ କଣ ସମାଜ ପାଇଁ ଚିନ୍ତା କରେ। ଆଉ ଏଇଟା ହିଁ ଆଜିର କଳି ଯୁଗରେ ଶ୍ରୀଯୁକ୍ତ ଛଇଳ ସାହୁଙ୍କର ପରିବାର ସମାଜକୁ ଦିଗ୍ଦର୍ଶନ ଦଉଛନ୍ତି। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣ ନିଶ୍ଚିତ ଭାବରେ ସମାଜ ପାଇଁ କିଛି କରନ୍ତୁ। ଆମର ମଣିଷ ଜନ୍ମ ତ ମିଳିଛି, ଆମେ ନିଜ ପରିବାରର ଚିନ୍ତା ତ କରିବା ଏବଂ ସମାଜ ପାଇଁ କିଛି ହେଲେ କରିବା।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।